ସ୍ୱଚ୍ଛ ପାଇଁ ଆମକୁ ପାଇଖାନା ଦେଲେ। ତାପରେ ଗ୍ୟାସ୍ ପାଇଁ ବି ଜଣାଶୁଣା କଥା, ଆମେ ଆଦିବାସୀ ଲୋକ, ଆମ ଅନୁଷ୍ଠାନ କଥା, ଆମ ଆଦିବାସୀ ଲୋକମାନେ ଗ୍ୟାସ୍ ବ୍ୟବହାର ଶିଖିନଥିଲେ। ତ ଆସିକି ଗ୍ୟାସ୍ ଟ୍ରେନିଂ ପାଖରୁ ନେଇକି ଗ୍ୟାସ୍ର ବ୍ୟବହାର କେମିତି ଶିଖେଇବା, ତାପରେ ଗ୍ୟାସ୍ ମାଗଣାରେ ବି ଦେବା, ନିହାତି ଏସବୁ ଏଇ ସମ୍ମାନ।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶିଶୁକନ୍ୟାର ଦାୟିତ୍ୱ, ସଶକ୍ତିକରଣ ପାଇଁ ଶିକ୍ଷା, ପ୍ରଗତି ପାଇଁ ସାମାଜିକ ଅନ୍ତର୍ଭୁକ୍ତୀକରଣ, ସୁରକ୍ଷା, ଭାରତ କି ଲକ୍ଷ୍ମୀ, ସ୍ୱାସ୍ଥ୍ୟ ଏବଂ ରୋଗରୁ ମୁକ୍ତି, $5 ଟ୍ରିଲିୟନ ଅର୍ଥନୀତି ଯାତ୍ରାରେ ମହିଳାମାନଙ୍କର ନେତୃତ୍ୱ, ଦେଶର ଅର୍ଥମନ୍ତ୍ରୀ ଆଜି ମହିଳା। ଇଏ କେବଳ ଭାଷଣ ନୁହେଁ, ସ୍ଲୋଗାନ ନୁହେଁ, ୟାକୁ କରିକି ଦେଖାଇଥିବାର ନେତା, ସମାଜ ସଂସ୍କାରକ, ଜନନାୟକର ନାଁ ହେଲା।
କେନ୍ଦ୍ର ସରକାର ଚୁଲିରେ ରୋଷେଇ କରିବା ପାଇଁକା ମନା କରି ଉଜ୍ଜଳା ଯୋଜନା ଗ୍ୟାସ୍ ଦେଇଛନ୍ତି। ଗ୍ୟାସ୍ରେ ରୋଷେଇ କରୁଛୁ। ସ୍ୱଚ୍ଛ ଭାରତ ପାଇଁକା ଶୌଚାଳୟ, ଲାଟ୍ରିନ୍ ଗୋଟେ ଗୋଟେ ଦେଇଛନ୍ତି। ଆମେ ବାହାରକୁ ଝାଡ଼ା ନ ଯାଇ ପାଇଖାନାରେ ଝାଡ଼ା ବସୁଛୁ।
ଯେଉଁ ମହିଳାମାନେ ବାହାରକୁ ଯାଉଥିଲେ ସବୁ ଶୌଚ କରିବା ପାଇଁ, ଏବେ ଯାହା ହଉ ପାଇଖାନା ମିଳିବାରୁ ସେ ସବୁ ଘରେ ସେ ସବୁ ପାଇଖାନାରେ ସବୁ ଇଏ କରିପାରୁଛନ୍ତି, ଶୌଚ କରିପାରୁଛନ୍ତି, ଆଉ ବାହାରେ ଯେଉଁ ଲାଗୁନି। ଏବେ ଆମକୁ ଭଲ ଲାଗୁଛି। ଆଉ ଏଇ ଗ୍ୟାସ୍ ଦେଇଛନ୍ତି ମୋଦି ସରକାର। ଆଉ ଏଇ ଲକଡାଉନ୍ ସଟଡାଉନ୍ ବେଳେ ପଇସା ବି ପାଇଛୁ, 500 ଲେଖା ପଇସା ଦେଇଥିଲେ।
ମୋଦି ସରକାର ଦେଇଛନ୍ତି ଆଉ 12,000 ଟଙ୍କା ଦେଇଛନ୍ତି ପାଇଖାନାକୁ। ଉଜ୍ଜଳା ଯୋଜନାରୁ ପାଇଛୁ ଆମେ ଗ୍ୟାସ୍, ଆଉ ଚୁଲିରେ କରୁନୁ।
ମହିଳାଙ୍କୁ ଶିକ୍ଷା।
50 ବର୍ଷ, 60 ବର୍ଷ ପରେ ଯେତେବେଳେ ଗ୍ୟାସ୍ କନେକ୍ସନ୍ ଆପଣଙ୍କ 50-52% ଥିଲା, କିନ୍ତୁ ଆଜିକା ତାରିଖରେ ଗ୍ୟାସ୍ କନେକ୍ସନ୍ ଆପଣଙ୍କର ଆସିକିନା 84% ପହଞ୍ଚିଛି ଏବଂ ଗରିବ ଘରେ ପହଞ୍ଚିଛି। ମହିଳାଙ୍କୁ ସମ ଭାବରେ, ମହିଳାଙ୍କୁ ସମାନ ଅଧିକାର ଦେବାର ଯଦି କେଉଁ ସୁଯୋଗ, କେଉଁ ଯୁଗ ଆରମ୍ଭ ହେଇଛି, ତାହେଲେ ଇଏ ମୋଦିଙ୍କ ଯୁଗରେ ଆରମ୍ଭ ହେଇଛି।
ମହିଳାଙ୍କ ପାଖେ ଯେଉଁ ଯେଉଁ ଆହ୍ୱାନ ଅଛି, ଯେମିତି ସୁରକ୍ଷା ହଉ, ସଶକ୍ତିକରଣର ହଉ, ମୋଦି ସରକାରରେ ମହିଳା କଲ୍ୟାଣକାରୀ ଯୋଜନା, ଚାହେ ମହିଳାଙ୍କୁ ସ୍ୱଚ୍ଛ ଇନ୍ଧନ ଯୋଗାଇବାର ହଉ, ମହିଳାଙ୍କ ପାଖେ ପାଇଖାନା ପହଞ୍ଚାଇବାର ହଉ, ଯଦି କିଏ ମହିଳାଙ୍କ ପାଇଁ ଠିଆ ହେଇଛି ସୁରକ୍ଷା ଏବଂ ସଶକ୍ତିକରଣରେ, ତାହା ମୋଦି ସରକାର ହିଁ ଠିଆ ହେଇଛି ଏବଂ ଏଥିରେ ପରିସଂଖ୍ୟାନ ସହ ସଶକ୍ତିକରଣର ଲମ୍ବା ଚିଠା ଅଛି।
ମହିଳାଙ୍କୁ ଆତ୍ମସ୍ୱାଭିମାନର ସହ ବଞ୍ଚିବା ମୋଦିଙ୍କ ପ୍ରତିଟି ଯୋଜନା ଦେଖାଇଛି ନୂଆ ବାଟ, ଯାହାଦ୍ୱାରା ସମାଜ ନିକିତିରେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ଭେଦଭାବ ନ ରହି ସମାନତାର ଆଶା ସଞ୍ଚାର ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ବ୍ରହ୍ମଗିରିରୁ କାଳୁଚରଣ ସାହୁ ଓ କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।